ଏବେ ଯେଉଁ ରାଜ୍ୟର ରାଜନୈତିକ ସ୍ଥିତି, କିଛି ଆସନ ଘୋଷଣା ହେଇଛି, କିଛି ଆସନ ଘୋଷଣା ହେଇନି, ବାକି ଅଛି, କିନ୍ତୁ ଯାହା ବି ହଉ ଗୋଟେ ରାଜନୈତିକ ମାହୋଲ ସୃଷ୍ଟି ହେଲାଣି। ଆପଣଙ୍କୁ ବିଜେପି ଛାଡ଼ନ୍ତୁ, ବିଜେଡ଼ି ଛାଡ଼ନ୍ତୁ, ଟିକେ ବାହାରକୁ ଆସିକରି ଦୂରରୁ ରହିକି ଯଦି ଆପଣ ଦେଖିବାକୁ ଚାହିଁବେ, କ'ଣ ଲାଗୁଛି ଏଇ ନିର୍ବାଚନ କାହା ସପକ୍ଷରେ ଯିବ ବୋଲି ଲାଗୁଛି?
ଦେଖନ୍ତୁ, ନିର୍ବାଚନ ତ ବହୁତ ରୋଚକ ହେବାକୁ ଯାଉଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହିଁ ବାଜିମାତ କରିବ ଆଉ ବହୁତ ଭଲ ଭୋଟରେ ବାଜିମାତ କରିବ। ଏଇଥିପାଇଁ ନୁହେଁ ଯେ ମୁଁ ଆଜି ବିଜୁ ଜନତା ଦଳରେ ଅଛି ବୋଲି, କିନ୍ତୁ ଏଇଥିପାଇଁ କି ଯେ ବିଜୁ ଜନତା ଦଳର ଗ୍ରାଉଣ୍ଡ ପ୍ରିପାରେସନ୍ ପକ୍କା, ଗ୍ରାଉଣ୍ଡ ପ୍ରିପାରେସନଟା ପକ୍କା, ଯେଉଁଟା ଆମେ ମାନେ ଜମି ତିଆରି ନ କରିକି ଆମେ କହିବା ଫସଲ ଫଳିବ, ଏଇଟା ଗୋଟେ ଅବାସ୍ତବିକ କଥା। କିନ୍ତୁ ବିଜୁ ଜନତା ଦଳରେ ଜମି ବି ତିଆରି ହେଇଛି, ପାଣି ବି ପଡ଼ିଛି, ମଞ୍ଜି ବି ପୋତା ହେଇଛି, ଆଉ କେବଳ
ଅଙ୍କୁରୋଦ୍ଗମ କେବଳ ଅପେକ୍ଷା,
ଅମଳକୁ ବାକି।
ଅମଳକୁ ବାକି। ତ ଆପଣଙ୍କୁ ଯଦି ବର୍ତ୍ତମାନ ପଚରାଯିବ ଯେ ଯାହା ମୁଁ ଦେଖୁଥିଲି ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ 2 ଦିନ ତଳେ ଗୋଟେ ଶ୍ରମିକ ସାମୁଖ୍ୟ ଯେଉଁ ତାଙ୍କର convention, BJD third fourth 3/4, sorry, 3/4 ଆସନରେ ବିଜୟୀ ହେବ।
3/4।
ଆପଣ ବି ସେୟା ଭାବନ୍ତି?
ନିଶ୍ଚିତ ଭାବରେ, ଯେଉଁଭଳି ମୁଁ କହୁଥିଲି, ଯେଉଁଭଳି ଭାବରେ ଗ୍ରାଉଣ୍ଡ ପ୍ରିପାରେସନ୍ ହେଇଛି ଆଉ ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନଙ୍କୁ କାମରେ ଲଗା ହେଉଛି, ସମସ୍ତଙ୍କ ପାଇଁ ସ୍ପେସିଫିକ୍ ରୋଲ୍ ଅଛି, ଗ୍ରିଭେନ୍ସ ରିଡ୍ରେସଲର ସିଷ୍ଟମ ରହିଛି, ଆଉ ନେତାଙ୍କର କର୍ମୀମାନଙ୍କ ସହ ୱାନ୍ ଟୁ ୱାନ୍ କନେକ୍ଟ ଅଛି, ନିଶ୍ଚିତ ଭାବରେ ବହୁତ ଭଲ ଫଳ ହେବ। ଆଉ ଯାହା ଦଳର ଆଶା ରହିଛି, ଯାହା ନେତୃବୃନ୍ଦଙ୍କର ଆଶା ରହିଛି, ସେ ଆଶା ମଧ୍ୟ ଫଳପ୍ରଦ।